ବାପା, ଆମେ ଏଠି ଶାନ୍ତିରେ ରହିପାରୁନୁ। ସେଇ ଫଟୋ ଭାଇରାଲ ହୋଇଥିଲେ ଆମେ କାହାକୁ ମୁହଁ ଦେଖେଇ ପାରିନଥାନ୍ତୁ, ଆଉ ଆମ ପାଇଁ ଦୁଇଟି ପରିବାର ଅପମାନିତ ହୋଇଥାନ୍ତେ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବୁ। ଏ ଦୁନିଆଟା ଏତେ ସ୍ୱାର୍ଥପର ବୋଲି ଆମେ ଜାଣିନଥିଲୁ। କଳଙ୍କର ଟୀକା ଆମ ମଥାରେ ଲାଗିଥିଲେ ଆମେ ସହିପାରିନଥାନ୍ତୁ। ଦୁନିଆ ଆମକୁ ମୁଣ୍ଡ ଟେକି ବଞ୍ଚିବାକୁ ଦେଇନଥାନ୍ତା। ଆମେ ଏଠାକୁ ଚାଲି ଆସିଲୁ ସତ, ହେଲେ ଏଠି ବି ଶାନ୍ତିରେ ରହିପାରୁନୁ। ଆଖି ଆଗରେ ନାଚି ଉଠୁଛି ସେ ତିନି ଜଣଙ୍କ ଚେହେରା। କେତେବେଳେ କ'ଣ କରିଦେବେ ଭାବିଲେ ଭୟ ଲାଗୁଛି। ଏବେ ପୁଣି ଫେସବୁକରେ ଛାଡ଼ିଦେବେନି ତ ଆମ ଫଟୋ? ଫଟୋ ଭାଇରାଲ ହେଲେ ତୁମମାନଙ୍କୁ ସାଇ ପଡ଼ିଶା ଦେଖେଇ ଶିଖେଇ କେତେ କଥା କହିବେ। ଆମେ ଜମାରୁ ସହିପାରିବୁନି ବାପା। ଘର କୋଣରେ ବସି ବୋଉ ବାହୁନି ବାହୁନି କାନ୍ଦୁଥିବ। ତୁମମାନଙ୍କୁ ଦେଖି ପୁଅ ବି କିଛି ବୁଝିପାରୁନଥିବ। ଏସବୁ ଦେଖିଲେ ଆମେ କେମିତି ବା ଶାନ୍ତିରେ ରହିବୁ? ଆମ ସହ ବହୁତ ଅନ୍ୟାୟ ହୋଇଛି। ଆମକୁ ନ୍ୟାୟ ଦରକାର। କିଏ ଦବ ଆମକୁ ନ୍ୟାୟ ବାପା? ପୋଲିସ କେବେ ଧରିବ ସେ ତିନି ଜଣ ଆତତାୟୀଙ୍କୁ? କେବେ ମିଳିବ ଆମ ଆତ୍ମାକୁ ଶାନ୍ତି? ଉପରୁ ଥାଇ ଆମେ ନେହୁରା ହେଉଛୁ, ଆମକୁ ନ୍ୟାୟ ଦିଅ। ଏମିତି ବାହୁନି ବାହୁନି କାନ୍ଦୁଛି ଦୁଇ ଆତ୍ମା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗତ କିଛି ଦିନ ତଳେ ଝଡ଼ି ପଡ଼ିଥିବା ଦୁଇଟି ନିଷ୍ପାପ ପ୍ରେମୀ ଯୁଗଳଙ୍କ କଥା। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଗ୍ରାମର ନେନା ଆଉ ବିଷ୍ଣୁଡିହ ଗ୍ରାମର କାହ୍ନା, ଏ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ହେଲେ ତାଙ୍କ ଭଲ ପାଇବା ଥିଲା ମାତ୍ର କିଛି ଦିନ ପାଇଁ। ବ୍ଲାକମେଲର ଶିକାର ହୋଇ ଦୁହେଁ ହାରିଦେଲେ ଜୀବନ। ସେପଟେ ପରିବାରରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଭେଣ୍ଡିଆ ପୁଅ ଆଉ ସୁନାନାକି ଝିଅକୁ ଝୁରୁଛି ଦୁଇ ପରିବାର। ତେବେ ଦେଖିବାକୁ ବାକି ରହିଲା କାହ୍ନା ଓ ନେନାକୁ କେବେ ମିଳୁଛି ନ୍ୟାୟ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।